ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଦ୍ରୌପଦୀ ମୁର୍ମୁ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଦ୍ରୌପଦୀ ମୁର୍ମୁ ସ୍ୱାଗତମ, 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 ସ୍ୱାଗତମ। ବନ୍ଦେ
ଓଡ଼ିଆ ଆଦିବାସୀ ଝିଅ ଦ୍ରୌପଦୀ ମୁର୍ମୁଙ୍କ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣକୁ ବିଂଝାରପୁରରେ ଆନନ୍ଦ ଉତ୍ସବରେ ପାଳନ କରାଯାଇଛି। ବିଂଝାରପୁର ବିଜେପିର କର୍ମକର୍ତ୍ତାମାନଙ୍କ ସହ ଗ୍ରାମବାସୀମାନେ ଆତସବାଜି ଫୁଟାଇବା ସହ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ମଣ୍ଡଳ ସଭାପତି ସୁଶାନ୍ତ ସାମଲ, ଦୀନବନ୍ଧୁ ଦାସ, ସଂଯୋଜକ ନିରଞ୍ଜନ ବେହୁରିଆ, ଧର୍ମେନ୍ଦ୍ର ନାୟକ, ରୂପା ସିନ୍ଧୁ ଦାସ, ନୃସିଂହ ମିଶ୍ର, ପ୍ରଭାରୀ ରାମ ନାୟକ, ଭଗବାନ ଦାସ ଏବଂ ଅନେକ କର୍ମୀଙ୍କ ସହିତ ଗ୍ରାମବାସୀମାନେ ସ୍ଥାନୀୟ କାଳୁ କପଡ଼ାସ୍ଥିତ ହନୁମାନ ବାଟିକାଠାରେ ଉପସ୍ଥିତ ରହି ଭାରତ ସ୍ୱାଧୀନତା ପରେ ଆଜି ଗାନ୍ଧିଜୀଙ୍କ ସ୍ୱପ୍ନ ସାକାର ହୋଇଥିବା ପ୍ରକାଶ କରିଥିଲେ। ଏହା ହିଁ କେବଳ ବିଜେପି ଦଳରେ ସମ୍ଭବ, ଯାହା ବାପୁଜୀଙ୍କ ସ୍ୱପ୍ନର ଭାରତକୁ ସାକାର କରିପାରିବ ଏବଂ ଦଳିତ, ଆଦିବାସୀ ଏବଂ ପଛୁଆ ବର୍ଗକୁ ମୁଖ୍ୟ ସ୍ରୋତରେ ସାମିଲ କରି ଦେଶକୁ ଏକ ଅଖଣ୍ଡ ରାଷ୍ଟ୍ରରେ ପରିଣତ କରିପାରିବ ବୋଲି ବକ୍ତାମାନେ ପ୍ରକାଶ କରିଥିଲେ। ବିଞ୍ଝାରପୁରରୁ ସନ୍ଧ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।